ଗଣେଶ ପୂଜା ଭୋଗ ଖାଇ 35ରୁ ଉର୍ଦ୍ଧ୍ୱ ଅସୁସ୍ଥ, ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ବାହାନଗା ବ୍ଲକ ପଣପଡ଼ା ପଞ୍ଚାୟତ ସରସ୍ୱତୀଆ ଗାଁରେ ଗତକାଲି ଗଣେଶ ପୂଜା କରାଯାଇ ପ୍ରସାଦ ସେବନ କରାଯାଇଥିଲା। ଖବର ପାଇ ଗାଁରେ ଏକ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ଚିକିତ୍ସା କରୁଛନ୍ତି। ଠେଲି ଠେଲି ନେଇଗଲେ ବୋଲେରୋ, ସିସିଟିଭିରେ ଚୋରି ଦୃଶ୍ୟ କଏଦ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଭାଲୁକୁମା ଗାଁରୁ ବୋଲେରୋ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗାଁର ପ୍ରବୀଣ ସେଠୀଙ୍କ ଘର ସାମ୍ନାରେ ଥିବା ବୋଲେରୋ ଗାଡ଼ିକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ସାର୍, ମୋର ଗାଡ଼ି ଘର ପାଖରେ ରଖେ ସବୁଦିନ। ରାତିରେ କିଏ ଆସିକି ନେଇଛନ୍ତି। ହଁ, ଥାନାବାଲା କହିଲେ, ହଉ, ତମେ ଏଫଆଇଆର୍ କପି ଦେଇକି ଯାଅ। ଫାଇନାନ୍ସ ଆମର ମାନେ ଗାଡ଼ି 7 ବର୍ଷ ହେଇଗଲାଣି। ଆଗରୁ ଫାଇନାନ୍ସ ଥିଲା, ଫାଇନାନ୍ସ ସରିଲା ପରେ ଆମେ ତାପରେ ଆଉଥରେ ବି ଲକ୍ଷେ ଟଙ୍କା ବି ଫାଇନାନ୍ସ କରିଥିଲୁ।
ଜଗତସିଂହପୁର ଜିଲ୍ଲାରେ ରଘୁନାଥପୁର ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଂଘ ପକ୍ଷରୁ 3 ଦଫା ଦାବି ନେଇ ରଘୁନାଥପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଏବଂ ଗଣଧାରଣା, ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଭଳି ବିଭିନ୍ନ ଦାବି ରହିଛି।
ଏଇଟାକୁ ଏବେ ଆମେ ଦେଖୁଛୁ, ସମସ୍ତେ ରିଟାୟାର୍ଡ କରିସାରିଲେଣି, 1100, 1200, 800, 1500 ଏଇଭଳି ପାଉଛନ୍ତି। କିନ୍ତୁ ଆମେ ସେତେବେଳେ ଚଳିବୁ କିପରି?
6 ଗୋଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। 2 ନମ୍ବର ଦାବିରେ ଆମର ରହିଛି ଯେ ଯେଉଁ କେନ୍ଦ୍ରୀୟ ହାରରେ ଦରମା ଆମର 42 ଗ୍ରେଡ୍ ପ୍ରାପ୍ୟ ଆମକୁ ପ୍ରଦାନ କରାଯାଉ। 3 ନମ୍ବର ଦାବି ରହିଛି ପୁରୁଣା ପେନ୍ସନ୍ ପ୍ରଚଳନ କରାଯାଉ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ହଂସୁଆ ନଦୀରେ ଡ୍ରେନେଜ୍ ବ୍ୟବସ୍ଥା ନଥିବା ଏବଂ ସଫେଇ କାର୍ଯ୍ୟ ଠିକ୍ ଭାବେ ହେଉନଥିବା ପ୍ରତିବାଦରେ ଜଳସମ୍ପଦ ବିଭାଗର ଅଧିକରଣ ଯନ୍ତ୍ରୀଙ୍କୁ କଂଗ୍ରେସ କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର 20ରୁ ଅଧିକ ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ପ୍ରତିବର୍ଷ ସାମାନ୍ୟ ବର୍ଷାରେ ଧୋଇଯାଉଥିବା ଅଭିଯୋଗ ହୋଇଛି। ଖାଲରେ ପଡ଼ି ଆହତ ହେବା ପରେ ରାସ୍ତା ଅବରୋଧ। ପୁରୀ ଜିଲ୍ଲା କଣାସର ଡେଲାଙ୍ଗ ରାସ୍ତା ମରାମତି ଦାବିରେ ରାସ୍ତା ରୋକ। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହେବା ଫଳରେ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି କାମ ଆରମ୍ଭ କରିବା ପରେ ରାସ୍ତାରୋକ ହଟିଥିଲା।
ରାସ୍ତା 2 ମାସ ହେଲାଣି, ବର୍ତ୍ତମାନ କିଛି କୌଣସି ଆଗଉନି କାର୍ଯ୍ୟକ୍ରମ। ଡଷ୍ଟ ଫଷ୍ଟ ଉଡ଼ୁଛି, ଆଗରେ ବଡ଼ ବଡ଼ ଖାଲ ବି ଅଛି। ଡେଲି ଦୁର୍ଘଟଣା ଘଟୁଛି। ଏଇଠି କେତେ ଜଣ ପଡ଼ିକି ଆମ୍ବୁଲାନ୍ସରେ ଭୁବନେଶ୍ୱର ବି ରେଫର ହେଇସାରିଲେଣି। ତେଣୁ ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ଏହାର ସମାଧାନ ହେଉ ଆଉ ରାସ୍ତାର ମରାମତି ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ଆଗକୁ ଯାଉ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଖଡ଼ି କାସୁଳ ବାହାଳି ଗାଁକୁ ନିଶାମୁକ୍ତ କରିବା ପାଇଁ ଶତାଧିକ ମହିଳା ଅଣ୍ଟା ଭିଡ଼ିଛନ୍ତି। ମହିଳାମାନେ ଝାଡ଼ୁ, ଠେଙ୍ଗା ଏବଂ ପ୍ଲାକାର୍ଡ ଧରି ମଦ ବିରୋଧୀ ନାରା ଦେଇ ସାହି ସାହି ବୁଲି ପଦଯାତ୍ରା କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଜରିଆରେ ଚୋରା ମଦ ବେପାରୀ ଏବଂ ମଦ୍ୟପକୁ କଡ଼ା ଚେତାବନୀ ଦେଇଛନ୍ତି। ଅଙ୍ଗନବାଡ଼ି କର୍ମୀ ଚୟନକୁ ନେଇ କେନ୍ଦ୍ରରେ ତାଲା ପକାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଘଟଣା। 13 ତାରିଖ ଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବନ୍ଦ ରଖିବା ସହିତ ଶିଶୁମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। କୁଡୁମି ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ଦିଗରେ ମୟୂରଭଞ୍ଜ ଜିଲ୍ଲା ଅଁଳାଯୋଡ଼ି ରେଳ ଷ୍ଟେସନରେ କୁଡୁମି ଜାତିର ଲୋକେ ରେଳରୋକ କରିଛନ୍ତି। ସକାଳ 6ଟାରୁ ଅଁଳାଯୋଡ଼ି ଷ୍ଟେସନରେ ରେଳରୋକ କରାଯାଇଛି। ଆଗାମୀ ଦିନରେ ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ନାହାନ୍ତି, ତେଣୁ ତା ପ୍ରତିବାଦରେ ଆଜି ଆମେ 12 ଘଣ୍ଟିଆ ରେଳ ରୋକ କରିଛୁ।
ଆମ ଜେନେରାଲ ପିଲା, ଓବିସି ପିଲା କୌଣସି ଯଦି ଜବ୍ ଆପ୍ଲାଏ କରିବା ପାଇଁ ଯାଉଛେ, ତ ସେଠି 500 ଟଙ୍କା, 600 ଟଙ୍କା ଆପ୍ଲାଏ ପାଇଁ ପଡ଼ୁଛି। ତ ଆମର କହିବା ହିସାବରେ ଯେହେତୁ କୌଣସି ଭେଦଭାବ ନାହିଁ ଦେଖାଯାଉଛି, ତ କାହିଁ ଆମକୁ ଏତେ ଫେସିଲିଟି ମିଳୁନି? ଯେହେତୁ ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର, ସରକାର ଆମକୁ ସେଇଟା କରୁନାହାନ୍ତି।
କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ଦାବି ଏବଂ କୁଡୁମାଲି ଭାଷାକୁ ସାମ୍ବିଧାନିକ ଭାଷା ମାନ୍ୟତା ଦାବିରେ କୁଡୁମି ସମାଜ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ଆଜି ସକାଳୁ ଭଞ୍ଜପୁରଠାରେ ସଂଗଠନର କର୍ମକର୍ତ୍ତାମାନେ ରେଳରୋକ କରିଛନ୍ତି। ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରିଛନ୍ତି କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ କରିଛି ଓଡ଼ିଶା କୁଡୁମି ଏକତା ମଞ୍ଚ। କୁଡୁମି ସମ୍ପ୍ରଦାୟକୁ ପୁନଃ ଆଦିବାସୀ ତାଲିକାରେ ଅନ୍ତର୍ଭୁକ୍ତ କରିବା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ନିକଟରେ ରାସ୍ତା ଅବରୋଧ ହୋଇଛି। ଫଳରେ ହଜାର ହଜାର ଗାଡ଼ି ଅଟକିଛି।
ସେଥିପାଇଁ ଆଜି ସାରା ଓଡ଼ିଶା ଆମର ଯେଉଁ ଯେଉଁ ଅଞ୍ଚଳରେ କୁଡ଼ମୀ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ସେଇଠି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ରାସ୍ତାଘାଟ ବନ୍ଦ କରିବା ପାଇଁ ଆମେ ଜନସାଧାରଣଙ୍କୁ ନିବେଦନ କରିଛୁ। ଆଉ ମୁଁ ଆଶା କରିବି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଜନସାଧାରଣ ନିଶ୍ଚିତ ଭାବରେ ସହଯୋଗ କରିବେ।
ଭାଦ୍ରବ ମାସ ପ୍ରଥମ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ଓଷା। ସେଥିପାଇଁ ଚଳଚଞ୍ଚଳ ଯାଜପୁର ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତ କୁଆଁସ ମା ମଙ୍ଗଳାଙ୍କ ପୀଠ।
ସକାଳୁ ମାଙ୍କ ସ୍ନାନ ସରିବା ପରେ ନୀତିକାନ୍ତି ସହିତ ପୂଜାର୍ଚ୍ଚନା କରାଯାଇଛି। ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କୋରାପୁଟରେ ଲଗାଣ ବର୍ଷା, ଭୁଶୁଡ଼ି ପଡ଼ିଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ପାଚେରୀ। ପାଚେରୀ ଭୁଶୁଡ଼ିବା ପରେ ରାସ୍ତା ଅବରୋଧ ହୋଇଛି। ପାଚେରୀ ଭୁଶୁଡ଼ିବା ଯୋଗୁଁ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ପୂଜା ମଣ୍ଡପ ବୁଲିଲେ ଅଭିନେତା ବବି ମିଶ୍ର। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗଣେଶ ପୂଜା କରାଯାଇଛି। ସିମୁଳିଆ ବ୍ଲକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଛନ୍ତି। ବବି ମିଶ୍ରଙ୍କ ସହିତ ସମାଜସେବୀ ଶଶିକୁମାର ସାହୁ ମଧ୍ୟ ଉପସ୍ଥିତ ରହିଥିଲେ।
ମୁଁ ଆସିକି ଏଠି ବୁଲିକି ଦେଖିଲି, ପ୍ରତିଟି ପୂଜା ପ୍ୟାଣ୍ଡେଲରେ ଏତେ ବଢ଼ିଆ ଭାବରେ ଗଣେଶଙ୍କୁ ପୂଜା କରାଯାଉଛି, ଅଭ୍ୟର୍ଥନା କରାଯାଉଛି ଏବଂ ଏଠିକାର ଥିବା ସମସ୍ତ ଯୁବପିଢ଼ିମାନେ ଏତେ ଶୃଙ୍ଖଳାର ସହିତ ଏ ପୂଜାକୁ ଏତେ ନିରାଡମ୍ବରେ ଏଠି ପାଳନ କରୁଛନ୍ତି।
ବହୁତ ଭଲ ଲାଗୁଛି। ପ୍ରତ୍ୟେକ ଜାଗାରେ ଆଜି ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ ଯୁବକମାନେ ହୁଅନ୍ତୁ, ଆବାଳ ବୃଦ୍ଧ ବନିତା ସମସ୍ତେ ବହୁତ ଶହ ଶହ ସଂଖ୍ୟାରେ ଆନନ୍ଦିତ ହେଉଛନ୍ତି ଏବଂ ଗଣେଶ ପୂଜାକୁ ଭଲ ଭାବରେ ପୂଜା କରୁଛନ୍ତି। ଆମେ ବି ଯେଉଁଠିକି ଯାଉଛୁ, ବହୁତ ଭଲ ଭାବରେ ଆମକୁ ଅଭ୍ୟର୍ଥନା କରୁଛନ୍ତି ଏବଂ ଆମକୁ ସମ୍ମାନ ଦେଉଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି ଆଜି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଇଛି। ବୁଢ଼ା ଗଣେଶଙ୍କ ନିକଟରେ ଲାଗି ହୋଇଛି 151 ଥାଳି ସୁସ୍ୱାଦୁ ଭୋଗ। ବୁଢ଼ା ଗଣେଶଙ୍କ ନିକଟରେ 151 ଥାଳି ଭୋଗ ଲଗାଯିବା ପରମ୍ପରା 300 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା।
ଇଏ ହେଉଛି ପଣ୍ଡାମାନଙ୍କର ଆଜି ଗୋଟେ ବଡ଼ ଶ୍ରଦ୍ଧାର ଜିନିଷ। କାଲି ସକାଳୁ ନୀତି, ଯେତେ ଭକ୍ତ ଆସନ୍ତି ସବୁ ଖାଇବେ ମହାପ୍ରଭୁଙ୍କ ପ୍ରସାଦ। ପ୍ରସାଦ, ଡାଲମା, ଖଟା, କ୍ଷୀରି, ଭାଜି, ମହାପ୍ରଭୁଙ୍କର ଯାହା ନୀତି ହେବ ସମସ୍ତେ ଖାଇବେ ସୁଚାରୁ ରୂପେ। କାଲି ବି ନୀତି ହେବ, ପଡ଼ିକା ହେବ, ମଙ୍ଗଳ ଆଳତୀ ହେବ। ଯେମିତି କର୍ମକର୍ମାଣି ଆମର ଅଛି ସବୁ ସେମିତି। ଓଡ଼ିଶାର ଏମିତି ପୂଜା କେଉଁଠି ନଥାଏ।
ପଞ୍ଚାମୃତରେ ଗଣେଶଙ୍କୁ ସ୍ନାନ କରାଯାଇଥିଲା ଏବଂ ତାପରେ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଭକ୍ତମାନେ ମଧ୍ୟ କ୍ଷୀର, ମଧୁ, ଜଳ ଲାଗି କରିଥିଲେ ଏବଂ ସେମାନଙ୍କର ନୈବେଦ୍ୟ ସମର୍ପଣ କରିଥିଲେ।
ବୈତରଣୀ ନଦୀରୁ ଉଠିଲା କୁଡୁମି ସମ୍ପ୍ରଦାୟର ମହାନ ପର୍ବ ଦେଶକରମ ପର୍ବ ପାଇଁ ଜାୱା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଧାନବେଣୀ ନିକଟସ୍ଥ ବୈତରଣୀ ନଦୀରୁ କୁଡୁମି ସମ୍ପ୍ରଦାୟର ଦେଶକରମ ପର୍ବ ପାଇଁ ଜାୱା ଉଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷରେ ଉତ୍ତର ଓଡ଼ିଶା ଏବଂ ପଡ଼ୋଶୀ ଝାଡ଼ଖଣ୍ଡର ରାଜ୍ୟର ଲୋକ 7 ଦିନ ଧରି ଏ ପର୍ବ ପାଳନ କରିଥାନ୍ତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଲାଗି ହୋଇଛି ନବାନ୍ନ। ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ସକାଳ 8ଟାରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯାଇଛି। ପରେ ପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ଭୈରବୀଙ୍କଠାରେ ମହାଆଳତୀ କରିବା ପରେ ଭକ୍ତମାନେ ସାମୂହିକ ଭାବେ ଦେବୀଙ୍କ ନବାନ୍ନ ସେବନ କରିଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ାର ତ୍ରିଲୋଚନେଶ୍ୱର ପୂଜା କମିଟି ପକ୍ଷରୁ ନିଆରା ଢଙ୍ଗରେ ଗଜାନନଙ୍କ ପୂଜା କରାଯାଇଛି। ମୂର୍ତ୍ତିକାର ପଦ୍ମନାଭ ସେଠୀଙ୍କ କଳାକୃତିରେ ଗଢ଼ା ଟେରାକୋଟା କାରୁକାର୍ଯ୍ୟରେ ବାବା ବିଘ୍ନ ବିନାଶଙ୍କ ମୂର୍ତ୍ତି ପୂଜା ପାଉଛି। ଗଣେଶଙ୍କ ମୁକୁଟରେ ଚନ୍ଦ୍ରଯାନ ଅଙ୍କାଯାଇଛି। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ସମଗ୍ର ବୌଦ୍ଧ ଜିଲ୍ଲା। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀଙ୍କ ଠାରେ ନୂଆ ଲାଗି ହେବା ପରେ ଘରେ ନୂଆ ଖାଇଛନ୍ତି ଜିଲ୍ଲାବାସୀ। ଘରେ ଘରେ ପିଠାପଣା, କ୍ଷୀରି ପୁରୀର ମହକ ଖେଳିଯାଇଛି। ନୂଆ ଖାଇସାରିବା ପରେ ସମସ୍ତେ ଜୁହାର ଭେଟ ହୋଇଛନ୍ତି।
ଆଜି ତ ନୂଆଖାଇ ଆମର ବଡ଼ ପର୍ବ। ଏଇ ଦିନକେ ଆମେ କେତେ ଦିନ ହେଲାନ ଟାକିଥିସୁଁ, କେବେ ନୂଆଖାଇ ଆସ୍ବା, ସମସ୍ତେ ମିଳିମିଶିକିରି ନୂଆ ଖାଇମୁ। ଆର୍ ଯିଏ ଯେନେ ବି ଥିଲେ, ବାହାରେ ଥିଲେ ବି ଆସିକିରି ନୂଆ ଖାଇସୁଁ। ଆମେ 6 3 9 ଭଜା କରସୁଁ, ଛୁଆମାନେ ଔଷଧ ଆନନ୍ଦରେ ଖାଇସୁଁ। ଆର୍ ଆଜି ବହୁତ ଖୁସିରେ ନୂଆ ଖାଇଲୁ, ଜୁହାର ଭେଟ ସାଙ୍ଗେ ମଜା ମଜଲିସ୍ ବହୁତ କଲୁ, ବହୁତ ଖୁସି ଲାଗଲା।
ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଲାଗି ରହିଛି ବର୍ଷା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବର୍ତ୍ତମାନ ପାର୍ବଣର ଋତୁ ଚାଲିଥିବା ବେଳେ ପୁରୀରେ 50ରୁ ଅଧିକ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ବର୍ଷା ଯୋଗୁଁ ସମସ୍ତ ପୂଜା ପେଣ୍ଡାଲ ଫାଙ୍କା ପଡ଼ିଛି। ଗତକାଲି ପୁରୀରେ 21 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ପ୍ରଭୁ ଗଜାନନଙ୍କ ପୂଜା ଧୁମଧାମରେ ପାଳନ କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ବିଭିନ୍ନ କ୍ଲବ ଏବଂ ସଂଗଠନ ତରଫରୁ ମଧ୍ୟ ପୂଜା ଆରାଧନା କରାଯାଇଛି। ବେଗୁନିଆ ବାଘମାରୀ ଆରୋଗ୍ୟ କେନ୍ଦ୍ର ପରିସରରେ ମୋ ପରିବାରର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକଙ୍କ ସହିତ ବିଜୁ ଜନତା ଦଳର ବ୍ରଜ ସୁବୁଦ୍ଧି ପ୍ରମୁଖ ଯୋଗଦେଇ ଅନୁଦାନ କରିଛନ୍ତି। ଶିବିରରେ 60ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ନେଇଛନ୍ତି ନବୀନ ପଟ୍ଟନାୟକଙ୍କର, ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଅନୁପ୍ରାଣିତ। ସାର୍ଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ ଗାଁ ଗାଁରେ ପ୍ରଚାର ହେଉ, ଏହି ବାର୍ତ୍ତା ମୁଁ ଦେବା ପାଇଁ ଆଜି ଚାହେଁ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସୋମପୁର ଗାଁରେ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାର ଝଲକ। ସୋମପୁର ଗାଁରେ ପାଳିତ ହୋଇଛି ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଭେଟଘାଟ। ନୂତନ ବସ୍ତ୍ର ପରିଧାନ ସହିତ ପ୍ରସିଦ୍ଧ ଠାକୁର ବାବା ବାଲିଙ୍ଗେଶ୍ୱର ଦେବଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରି ନୂଆ ଚୂଡ଼ା ଭୋଗ କରିଛନ୍ତି। ଗ୍ରାମର ବିଭିନ୍ନ ଜାଗାରେ ଭୋଜିଭାତର ଆସର ଦେଖିବାକୁ ମିଳିଛି। ଘରେ ପଶି ସୁନା ଅଳଙ୍କାର ଏବଂ ମୋବାଇଲ ଲୁଟି ନେଇଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ରାମବାଗ ବାମଦେବପୁର ଗାଁର ସୁଦୀପ ମହାରଣାଙ୍କ ଘରୁ ସୁନା ଏବଂ ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଲୁଟେରା। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
এই ଘଟଣାର ତଦନ୍ତ କଲା ପରେ ସମସ୍ତ ଯେଉଁ ତାର ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର, ରୂପା ଅଳଙ୍କାର, ଦୁଇଟାଙ୍କ ମୋବାଇଲ ଜବତ ହେଇଛି ଏବଂ ଏଇ ଯେଉଁ 4 ଜଣ ଯାକ ଏ କ୍ରାଇମରେ ଅଛନ୍ତି, ଏ 4 ଜଣ ଯାକ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ ହେବ। 1.5 ଲକ୍ଷ ଟଙ୍କା, 22 ଗ୍ରାମ 300 ମିଲିଗ୍ରାମର ସୁନା ଅଳଙ୍କାର, 107 ଗ୍ରାମର ରୂପା ଅଳଙ୍କାର, ଆନୁମାନିକ 1.5 ଲକ୍ଷ ଟଙ୍କାର ମୂଲ୍ୟର, ଆଉ ମୋବାଇଲ ଦୁଇଟା, ତାକୁ ମିଶିଲେ, ମୋବାଇଲ ଦୁଇଟା ମିଶିଲେ ପାଖାପାଖି 2 ଲକ୍ଷ ଟଙ୍କାର ହବ ଷ୍ଟୋଲନ୍ ପ୍ରପର୍ଟି।
ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କଟକ ତେଲେଙ୍ଗା ବଜାର ରଘୁନାଥଜୀ ମନ୍ଦିରଠାରେ ନୂଆଖାଇ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ ଯୋଗଦେଇ ନୂଆଖାଇ ପାଳନ କରିଛନ୍ତି।
ଆଜି ନବାନ୍ନ ସମସ୍ତେ ବସିକି ପରିବାର ସହିତ ଖାଆନ୍ତି। ଆଉ ଏଇଟା ଗୋଟେ ଯୁଗ ଯୁଗ ଧରି ଚାଷକୁ ଭିତ୍ତି କରି ଏଭଳି ଏକ ପର୍ବ ତିଆରି ହେଇଛି ବା ପ୍ରସ୍ତୁତି ବା ପାଳନ କରାଯାଇ ଆସୁଅଛି। ଆଜି ପଶ୍ଚିମ ଓଡ଼ିଶାରେ ବି ଘରେ ଘରେ ଯିଏ ଯେଉଁଠି ବାହାରେ ଥାଆନ୍ତୁ, ସମସ୍ତେ ଆସି ମହା ଉତ୍ସବ, କି ରାଜା ପ୍ରସାଦ କି ସାଧାରଣ ଲୋକ, ସମସ୍ତେ ମିଳିତ ଭାବରେ ନୂଆଖାଇକି ପାଳନ କରନ୍ତି।
ଅନେକ ପର୍ବ ଆମର କୃଷିଭିତ୍ତିକ ପର୍ବ ଥାଏ, ତା ମଧ୍ୟରୁ ଏ ଗୋଟେ ପର୍ବ। ଏବଂ ଯେତେବେଳେ ସଦ୍ୟ କୃଷିଜାତ ଦ୍ରବ୍ୟ ଘରକୁ ଆସିଥାଏ, ତାକୁ ପ୍ରଥମେ ମାଆଙ୍କ ନିକଟରେ ଅର୍ପଣ କରିବା ପରେ ଆମେ ସମସ୍ତେ ଭକ୍ଷଣ କରିଥାଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୋଲିସକୁ ବଡ଼ ସଫଳତା ମିଳିଛି। ଲୁଟ୍ ଘଟଣାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମାସେ ପୂର୍ବରୁ ରାଜନଗର ରମାକାନ୍ତ ନାୟକଙ୍କ ଘରେ ପଶି ବନ୍ଧୁକ, ଭୁଜାଲି, ଛୁରୀ ଦେଖାଇ ସୁନା ଗହଣା ଓ ଟଙ୍କା ଲୁଟି ନେଇଥିଲେ ଲୁଟେରା। ସେମାନଙ୍କଠାରୁ ସୁନା ଅଳଙ୍କାର, ଟଙ୍କା, ଛୁରୀ ଜବତ ହୋଇଛି।
ଥାନା କେସ୍ ନମ୍ବର 92ରେ ଆମର ତଦନ୍ତ ସମୟରେ ଆମର ବାବୁନା ଦାସ ବୋଲେ ଜଣେ ଆସାମୀକୁ ଆମକୁ ଧରା ପଡ଼ିଲା ପରେ ତାକୁ ଇଣ୍ଟରୋଗେସନ୍ କଲାବେଳେ ସେ ଜଣାପଡ଼ିଲା ଯେ ଏଇ ତାର ସହଯୋଗୀ ମାନେ ଏଇ ଯେଉଁ ଆମର ଆରେଷ୍ଟ ହେଇଛନ୍ତି 5 ଜଣ ଆସାମୀ, ତାଙ୍କ ସହାୟତାରେ ଆଉ ଅନ୍ୟ ସହଯୋଗୀମାନଙ୍କରେ।
କେନ୍ଦ୍ର ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରାଳୟ ତରଫରୁ ଅନୁଗୁଳରୁ ଗଡ଼ିଲା କୌଶଳ ରଥ। ଓଡ଼ିଆ ଯୁବପିଢ଼ିଙ୍କୁ ପ୍ରଶିକ୍ଷଣ ମାଧ୍ୟମରେ ଦକ୍ଷ କରି ରୋଜଗାର ଓ ସ୍ୱରୋଜଗାର ସହିତ ଯୋଡ଼ିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ରଥ ରାଜ୍ୟର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଏସବୁ ଜିଲ୍ଲାରେ ବୁଲିବା ସହିତ ସେ ଅଞ୍ଚଳରେ ଥିବା କୁଶଳୀମାନଙ୍କୁ ସମ୍ମାନ ପ୍ରଦାନ କରିବେ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଛି କଂଗ୍ରେସ। ଲୋକସଭାରେ ବିତର୍କରେ କଥା କହିଛନ୍ତି ସୋନିଆ ଗାନ୍ଧୀ। ସେ କହିଛନ୍ତି, ରାଜୀବ ଗାନ୍ଧୀ ମଧ୍ୟ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଣିଥିଲେ। ଏଥିସହିତ ସୋନିଆ ଜାତିଗତ ଜନଗଣନା ଦାବି କରିବା ସହିତ ଓବିସି, ଏସ୍ସି ଓ ଏସ୍ଟି ମହିଳାଙ୍କୁ ମଧ୍ୟ ସଂରକ୍ଷଣ ମିଳୁ ବୋଲି କହିଛନ୍ତି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ରାଜ୍ୟବ୍ୟାପୀ ଲାଗି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ। କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆଉ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ରହିଛି ବର୍ଷାର ପ୍ରଭାବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 22 ତାରିଖ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜଟଣୀ ରେଲୱେ ଅଣ୍ଡରପାସ୍ରେ ପୁଣି ଫସିଲା ମୋ ବସ୍। ଅଣ୍ଡରପାସ୍ରେ ଦୁଇ ପଟୁ ପାଣି ଜମିଛି। ମୋ ବସ୍ ଯାଉଥିବା ବେଳେ ଇଞ୍ଜିନ୍ରେ ପାଣି ପଶିଯିବାରୁ ଗାଡ଼ି ଆଉ ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ ଜେସିବି ସାହାଯ୍ୟରେ ବସ୍କୁ କଢ଼ାଯାଇଛି। ପୂର୍ବରୁ ମଧ୍ୟ ଜଟଣୀ ରେଲୱେ ଅଣ୍ଡରପାସ୍ରେ ଏଭଳି ଭାବେ ଏକ ମୋ ବସ୍ ଫସିଥିଲା। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପ ମହାନଦୀ ମୁହାଣରେ ଡଙ୍ଗାବୁଡ଼ି ଘଟଣାରେ ସର୍ଚ୍ଚ ଅପରେସନ ଜାରି। ଏବେ ବି ନିଖୋଜ 3 ମତ୍ସ୍ୟଜୀବୀଙ୍କ ପତ୍ତା ମିଳୁନି। ସେମାନଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଖୋଜୁଛନ୍ତି କୋଷ୍ଟଗାର୍ଡ ସମେତ ଓଡ୍ରାଫ୍, ଅଗ୍ନିଶମ ବାହିନୀ ଟିମ୍ ଏବଂ ମେରାଇନ୍ ଥାନା ପୋଲିସ। ରେସ୍କ୍ୟୁ ଅପରେସନରେ କୋଷ୍ଟଗାର୍ଡ ହେଲିକପ୍ଟର ନିୟୋଜିତ ଅଛି। ପରୀକ୍ଷାମୂଳକ ଭାବେ ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲା ମଧ୍ୟରେ ସେପ୍ଟେମ୍ବର ଶେଷ ସୁଦ୍ଧା ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ସେଥିପାଇଁ ଆଜି ସକାଳ 5ଟାରେ ପୁରୀରୁ ଟ୍ରେନ୍ ବାହାରି ଅପରାହ୍ନ 1ଟାରେ ରାଉରକେଲାରେ ଷ୍ଟେସନରେ ପହଞ୍ଚିଥିଲା। ପରେ ଅପରାହ୍ନ 2ଟା 10 ମିନିଟ୍ରେ ରାଉରକେଲା ଷ୍ଟେସନରୁ ପୁରୀ ଅଭିମୁଖେ ବାହାରିଥିଲା ଟ୍ରେନ୍।
ବନ୍ଦେ ଭାରତର ଯେଉଁ ଟ୍ରାଏଲ୍ ରନ୍ ହେଲା, ଏଇଟା ରାଇଟ୍ ଟାଇମ୍ ଝାରସୁଗୁଡ଼ାରୁ ଛାଡ଼ିଥିଲା 11:25ରେ, ଆଉ ବିଫୋର୍ ଟାଇମ୍ ପହଞ୍ଚିଥିଲା, 11:03ରେ ପହଞ୍ଚିଥିଲା ଆଉ 25ରେ ଛାଡ଼ିଥିଲା। ଆଉ ୟାର ଯେଉଁ ଟ୍ରାଏଲ୍ ରନ୍ ବହୁତ ସକ୍ସେସଫୁଲ୍ ରହିଲା। ଆଉ ଆମେ ଏଠି ରାଉରକେଲାରେ 12:45ରେ ପହଞ୍ଚିବା କଥା, କିନ୍ତୁ ଆମେ 12:33ରେ ଆସି ପହଞ୍ଚୁ। ମୁଁ ଭାବୁଛି ଆଗାମୀ ଦିନରେ ଟ୍ରାକ୍ କଣ୍ଡିସନ୍ ଆହୁରି ଯଦି ଭଲ ହୁଏ, ତାହେଲେ ଆହୁରି କମ୍ ସମୟ ନେବ। ଆଉ ଆମେ ଯେଉଁ ବିଫୋର୍ ଟାଇମ୍ 12 ମିନିଟ୍ରେ ପହଞ୍ଚୁ ଏଠି ରାଉରକେଲାରେ, ସେଥିରେ କିଛିଟା ବର୍ଷା ମଧ୍ୟ ଗୋଟେ କେତେଟା ପ୍ୟାଚ୍ରେ ରାଜଗାଙ୍ଗପୁର ପାଖାପାଖି ଏରିଆରେ ଖୁବ୍ ଜୋରରେ ବର୍ଷା ହେଉଥିଲା। ତେଣୁ ଆମ ଡ୍ରାଇଭରଙ୍କୁ ମାନେ କିଛିଟା କଣ୍ଟ୍ରୋଲ କରିବାକୁ ପଡ଼ିଲା ଗାଡ଼ିକୁ, ନହେଲେ ଆହୁରି ବିଫୋର୍ ଟାଇମ୍ ଆମେ ପହଞ୍ଚି ପାରିଥାନ୍ତୁ।